Hi friends, welcome to our channel Odisha Job Alert. ତେବେ ଓଡ଼ିଶା ବ୍ଲକ୍ ଲେବୁଲ୍ ଜବ୍ ଆପଣମାନଙ୍କ ପାଇଁ ଆସିଯାଇଛି। ଏଥର ଯେଉଁ ଭ୍ୟାକେନ୍ସିଟି ରହିଛି ଆପଣଙ୍କର Office of the Project Director, Watershed cum District Nodal Officer, Kalahandi, Bhawanipatna ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହିଛି। ଉଭୟ ମହିଳା ପୁରୁଷ ଆପଣ ଆବେଦନ କରିପାରିବେ। ଯେଉଁ ପୋଷ୍ଟର ନେମ୍ ରହିଛି, ଆପଣ କେଉଁ ପଦବୀ ପାଇଁ ଆପ୍ଲାଏ କରିବେ ନା Block Coordinators and Block Facilitators, ଏଇ ଦୁଇଟି ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିବ। ତେବେ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଠି ଖାଲି ଇଣ୍ଟରଭ୍ୟୁ ହିଁ ହେବ, ହେଲା। ଆଉ ଆପଣଙ୍କର କୌଣସି ବି ଏକ୍ଜାମ୍ ହେବନି କି କ୍ୟାରିୟର ମାର୍କ କିଛି ଦେଖାଯିବନି। ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ବ୍ଲକ୍ କୋଅର୍ଡ଼ିନେଟର ପାଇଁ ଆପଣଙ୍କର 6/5/2025ରେ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆଉ ବ୍ଲକ୍ ଫ୍ୟାସିଲିଟର ପାଇଁ ରହିଛି ଆପଣଙ୍କର 6/5/2025, ଅର୍ଥାତ୍ ସେମ୍ ଡେଟ୍ରେ ରହିଛି। କିନ୍ତୁ ବ୍ଲକ୍ କୋଅର୍ଡ଼ିନେଟର୍ସରେ ଆପଣ ସକାଳ 9ଟାରୁ 10ଟା ଭିତରେ ହେବ ରିପୋର୍ଟିଂ ଟାଇମ୍ଟା ଆଉ ବ୍ଲକ୍ ଫ୍ୟାସିଲିଟର ପାଇଁ ହେଉଛି 11ଟାରୁ 12ଟା ଭିତରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିବ। ଏବେ ଦେଖନ୍ତୁ, ପୋଷ୍ଟ କେତୋଟି ରହିଛି। ବ୍ଲକ୍ କୋଅର୍ଡ଼ିନେଟର ପାଇଁ ରହିଛି ଆପଣଙ୍କର ଦୁଇଟି ପଦବୀ ଆଉ ବ୍ଲକ୍ ଫ୍ୟାସିଲିଟର ପାଇଁ ରହିଛି ଆପଣଙ୍କର ଛଅଟି ପଦବୀ। ମୋଟ ଉପରେ ଆଠଟି ପଦବୀ ରହିଛି। ତେବେ କୌଣସି ବି ଆପ୍ଲିକେସନ୍ ଫି ଏଥିପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଯଦି ବୟସ ସୀମା ଦେଖିବା, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କର 62 ବର୍ଷରୁ ଅଧିକ ହେଇନଥିବା ଆବଶ୍ୟକ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ବ୍ଲକ୍ କୋଅର୍ଡ଼ିନେଟର୍ସ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ଥିବା ଦରକାର ଏଗ୍ରିକଲଚରରେ କିମ୍ବା ଏଲାଇଡ୍ ସାଇନ୍ସରେ, ହେଲା। ତାପରେ କ'ଣ ନା ବ୍ଲକ୍ ଫ୍ୟାସିଲିଟର ପାଇଁ ଆପଣଙ୍କର graduate in agriculture and allied science, ଯେଉଁଟାକି 4 ବର୍ଷିଆ କୋର୍ସ, କିମ୍ବା ହୋମ୍ ସାଇନ୍ସ 4 ବର୍ଷିଆ କୋର୍ସ କିମ୍ବା କମ୍ୟୁନିଟି ସାଇନ୍ସ 4 ବର୍ଷିଆ କୋର୍ସ ଆପଣଙ୍କର ଥିବା ଆବଶ୍ୟକ। ଅଧିକ ଡିଟେଲ୍ସ ପାଇଁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ କରି ପଢ଼ିପାରିବେ ଆଡ଼ଭର୍ଟାଇଜମେଣ୍ଟକୁ। ବ୍ଲକ୍ କୋଅର୍ଡ଼ିନେଟର୍ସ ପାଇଁ ରହିଛି ଆପଣଙ୍କର 40,000 ଟଙ୍କା ସାଲାରୀ ଆଉ ବ୍ଲକ୍ ଫ୍ୟାସିଲିଟର ପାଇଁ ରହିଛି ଆପଣଙ୍କର 30,000 ଟଙ୍କା ସାଲାରୀ। ଭଲ ସାଲାରୀ ରହିଛି ଆପଣଙ୍କର। ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇଟା ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏବେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଆପଣ। ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନେଇକି ଯିବେ। ତା ସହିତ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ, ID proof ନେଇକି ଯିବେ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣ ନେଇକି ଯିବେ। ତେବେ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେବି, ଆପଣମାନେ ଡାଇରେକ୍ଟ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ PDF ସେକ୍ସନକୁ ଆସିକି କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ କିମ୍ବା ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିବାକୁ ଚାହିଁଲେ ଆପଣ କ୍ଲିକ୍ ହେୟାରରେ ଏଠି କ୍ଲିକ୍ କରିକି ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିପାରିବେ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ନିଶ୍ଚୟ ଭାବରେ ଆପଣଙ୍କୁ ହେଲ୍ପ କରିବ। ପୁଣି ଦେଖା ହେବ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ବିଦାୟ ଦିଅନ୍ତୁ। ଧନ୍ୟବାଦ।